Good afternoon.
Good afternoon.
Myself Ramchandra Majhi, belong କରୁଛି ଦଶପଲ୍ଲା। ଆଜିକା ଡେଟ୍ରେ କେଉଁ ଭଳିଆ ପରିବର୍ତ୍ତନ ଆଚିଭମେଣ୍ଟ ହେଇଛି, କିଛି 10 ମିନିଟ୍ ସେୟାର କରିବା ପାଇଁ ଯାଉଛି। ମାନେ କହିବାକୁ ଗଲେ ସ୍ମାର୍ଟ ଭ୍ୟାଲୁ ବହୁତ ବଢ଼ିଆ ପ୍ଲାଟଫର୍ମ, କିନ୍ତୁ ଯେତେବେଳେ ମାନେ କଲେଜକୁ ଦଶପଲ୍ଲା, ଗାଁକୁ କଲେଜକୁ ଏମିତି ହେଇକି ସମୟଟା ଯାଉଥିଲା, ପ୍ଲାଟଫର୍ମ କ'ଣ ମୁଁ କିଛି ଜାଣିପାରିନଥିଲି। ଗାଁକୁ କଲେଜକୁ ଏମିତି ହେଇକି ସମୟଟା ଯାଉଥିଲା। +2 ଫାର୍ଷ୍ଟ ଇୟର୍ ଯେତେବେଳେ 10th pass କରିକି ମାନେ ଆସିଲି ଦଶପଲ୍ଲା କଲେଜ, ସାଂସ୍କ୍ରିଟ କଲେଜ, ଆର୍ଟ୍ସ ବି ନାହିଁ ସେଇଟା, ସାଂସ୍କ୍ରିଟ ପଢ଼ାପଢ଼ି ଅଲରେଡ଼ି ଫାର୍ଷ୍ଟ ଇୟର୍ଟା ଲର୍ଣ୍ଣିଂ ସରିଗଲା। ତାପରେ ମାନେ କ'ଣ ସେକେଣ୍ଡ ଇୟର୍ ଅପରଚୁନିଟି ମିଳିନଥିଲା। ଏଇଭଳିଆ ୱାଣ୍ଡରଫୁଲ୍ ୱାଣ୍ଡରଫୁଲ୍ ତରିକାରେ ଅପରଚୁନିଟି ମିଳିନଥିଲା। ସେଇଭଳିଆ ଅପରଚୁନିଟି ମିଳିଥିଲା ସରିବା ପରେ +2 ମାନେ ଫାର୍ଷ୍ଟ ଇୟର୍ଟା ସରିକି ସେକେଣ୍ଡ ଇୟର୍ ମିଳିଥିଲା। ସେଇଭଳିଆ ଗୋଟେ ୱାଣ୍ଡରଫୁଲ୍ ମାନେ ସିନିୟର, ସେଇଭଳିଆ ସାର୍ ମାନେ ଶଙ୍କର ସାର୍ଙ୍କ ଜବରଦସ୍ତ ବିପ୍ଳବ ହେବା। କନଫିଡେଣ୍ଟ ମାନେ କିଛି ମୋ କନଫିଡେଣ୍ଟ ଟିକେ କମ୍ ଲେଭେଲରେ ଆସୁଛି, କନଫିଡେଣ୍ଟ ଆସିବ। ମାନେ ସେଇଭଳିଆ ଷ୍ଟ୍ରଗଲ୍ ମାର୍କେଟରେ ଯେଉଁ ପର୍ସନ୍ ଷ୍ଟ୍ରଗଲ୍ କରେ ନା, ସେଇଭଳିଆ ଷ୍ଟ୍ରଗଲ୍ ଅଟୋମେଟିକ୍ ଆସିଯାଏ, ବୁଝିକି ନାହିଁ? ସେଇଭଳିଆ ସେଇ ଦିନ ଥିଲା ଭାଇ, ମୁଁ ଖାଲି ଭାବୁଥିଲି ନୟାଗଡ଼କୁ କେବେ ଯିବି, ନୟାଗଡ଼କୁ କେବେ ଯିବି, ଖାଲି ଭାବୁଥାଏ। ମୁଁ କିଛି ମାର୍କେଟ କ'ଣ ଜାଣି ନଥିଲି, ନୟାଗଡ଼ କ'ଣ ମୁଁ ଦେଖିନଥିଲି। ସୁନାର ସହର, ସୁନାର ମାର୍କେଟ ମାନେ କେଉଁ ଭଳିଆ ହେଇଥିବ ଖାଲି ମୁଁ ଭାବିବାକୁ ଲାଗିଥିଲି। କିନ୍ତୁ ସେଇ ଘଟଣା ଆଜି ଯେଉଁ ଶଙ୍କର ସାର୍ ଆଜିକା ଡେଟ୍ରେ ଯେଉଁ ଭଳିଆ ଅପରଚୁନିଟି ମୋତେ ଦେଇଥିଲେ, ସେଇ ଅପରଚୁନିଟିର ମୁଁ ଫାଇଦା ଉଠେଇ ସାରିଛି। ଯେହେତୁ କହୁଥିଲେ ଗୋଟେ କାଉନସିଲିଂ, କ୍ୟାରିୟର କାଉନସିଲିଂ ମାନେ ଅଛି ଗୋଟେ କିଛି ଡକୁମେଣ୍ଟ ମୋ ପାଖରେ କିଛି ଏମିତି ନଥିଲା। ଆଉ ଖାଲି ପାଗଳ ହେଇଯାଇଥିଲି, ମାନେ ଡକୁମେଣ୍ଟଟା ଖାଲି ପାଗଳ ହେଇଥିଲି। ଡକୁମେଣ୍ଟ ଯେମିତି ହେଲେ ଗୋଟେ ଯେମିତି ହେଲେ ନେବାକୁ ପଡ଼ିବ, ଆଧାର କାର୍ଡ଼ ଯେମିତି ହେଲେ ନେବାକୁ ପଡ଼ିବ। ଏ ଶୁଣୁ, ମାନେ ଗୋଟାଏ ଆଧାର କାର୍ଡ଼ ଖାଲି ଥିଲା, ପାଗଳ ହେଇ ଖୋଜିଥିଲି ସବୁ ଫାଇଲ୍ ପ୍ରୋଫାଇଲ୍ ଖାଲି ଆଡ଼େଇ ଗୋଟାଏ ଆଧାର କାର୍ଡ଼ରେ। ସେ ଆଜିକା ଡେଟ୍ରେ ଆସିଲି, କାଉନସିଲିଂ ଆଟେଣ୍ଡ କଲି, ଦେଖିଲି କାଉନସିଲିଂରେ ଫାର୍ଷ୍ଟ ଦେଖିଲି ମାନେ ଏଜୁକେସନ୍ ଥିଲା, ହେଲ୍ଥ ବି ଥିଲା, ଇନକମ୍ ଥିଲା। ତ କାଉନସିଲିଂ ଆଟେଣ୍ଡ ପୁରା ସରିଲା। ହାପି ସାର୍ଙ୍କ ପାଇଁ ଜବରଦସ୍ତ ବିଗ୍ କ୍ଲାପ୍ होना चाहिए। ବହୁତ ବଢ଼ିଆ ଲାଗିଥିଲା। ମାନେ ଏଜୁକେସନ୍ ୱାଣ୍ଡରଫୁଲ୍ ତରିକାରେ ମୁଁ ଏଜୁକେସନ୍ ଭଲ ଲାଗିଥିଲା। ଏଜୁକେସନ୍ ପାର୍ଟରେ ମୁଁ ଜଏନ୍ କରିଥିଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, ମନି ପ୍ରୋବ୍ଲେମ୍। ମନି ପ୍ରୋବ୍ଲେମ୍ ଥିଲା, ବଟ୍ ମାନେ ମୋର ସପୋର୍ଟ କରୁଥିଲେ, ମାନେ କୋଅପରେସନ୍ କରୁଛନ୍ତି। ତ ଆମର ଚାଷବାସ ଏମିତି ଚାଲି, ଚାଷବାସ ନା ଯେହେତୁ, ତ କୋଅପରେସନ୍ କରିଥିଲେ ମୋର ବଡ଼ ଭାଇ, ତା ନାଁ ଲକ୍ଷ୍ମଣ ମାଝୀ। ତାଙ୍କ ବଡ଼ ଭାଇଙ୍କ ପାଇଁ ଜୋରଦାର କ୍ଲାପ୍ होना चाहिए। କମ୍ କମ୍ କରି କରି ତ ଏଜୁକେସନରେ ପୁରା କମ୍ପ୍ଲିଟ୍ ଆଡ଼ମିସନ୍ ହେଇଯାଇଥିଲା। ତ ଦେଖିଲି, ତାପରେ ଆଡ଼ମିସନ୍ ହେଲା, ବୁକ୍ସ, DVD ସବୁ କିଛି, ଷ୍ଟଡି ମେଟେରିଆଲ ସବୁ କିଛି ମିଳିଗଲା। ତ ତା ସହିତ ମାନେ ତାପରେ କ୍ଲାସଟା କଣ୍ଟିନ୍ୟୁ ଚାଲିଲା, ଲର୍ଣ୍ଣିଂ ପୁରା 2 ମାସ କମ୍ପ୍ୟୁଟର କ୍ଲାସଟା ଭଲସେ ଦଶପଲ୍ଲାରେ ମୁଁ କଲି, ପୁରା ପ୍ରପର ପୁରା 2 ମାସ କଣ୍ଟିନ୍ୟୁ କ୍ଲାସ୍ କଲି। କିଛି କ'ଣ ଏଇଭଳିଆ ପର୍ସନାଲ କ'ଣ କହିବି, ମାନେ ଯେତେବେଳେ ନୟାଗଡ଼ ଆସିଲେ କେଉଁ ଭଳିଆ ଥିଲା, ଆଜିକା ଡେଟ୍ରେ ଏଇଭଳିଆ ମୁଁ ଗୋଟେ ପବ୍ଲିକ ସ୍ପିକିଂ ଦେଇପାରୁଛି, ୟାର ଗ୍ରେଟ୍। ମୁଁ ଖାଲି ପବ୍ଲିକ ସ୍ପିକିଂ ବାବୁ ଭାଇ ଏଇଭଳିଆ ତରିକାରେ ବି ଏଇଭଳିଆ ଷ୍ଟାଇଲରେ କହିପାରୁଛନ୍ତି। ସବୁଠୁ ବଡ଼ ହେଉଛି ଏଇଆ ହେଉଛି ବେହତର ଆଚିଭମେଣ୍ଟ ଇଏ, ସବୁଠୁ ବେଷ୍ଟ ଆଚିଭମେଣ୍ଟ ଇଏ, ଯୋଉଟା ଗ୍ରେଟ୍ ମାନେ personality, good personality, attitude, communication skill ଇଏ ହେଉଛି ଡେଭଲପ୍ କରିପାରି କହିବାର ତରିକା। ମାନେ କହିବାକୁ ଗଲେ ମାର୍କେଟ ଯେମିତି ମାନେ ବହୁତ ସାରା ବି ମୁଁ ଷ୍ଟ୍ରଗଲ୍ ମାନେ ପଚାରୁଛି, କହୁଛି, ଯେତିକି ଏକ୍ସପିରିଏନ୍ସ ମିଳୁଛି ବି ମୁଁ ସେୟାର କରିଦେଉଛି। ମାନେ କହିବାକୁ ଗଲେ ତ ମାନେ ଯେମିତି ହେଲେ ମେହନତ ନିହାତି କଲେ ତାର ଫଳ ନିହାତି ମିଳିବ। ତାହେଲେ କନଫିଡେଣ୍ଟ ଲେଭେଲଟା ଆସ୍ତେ ଆସ୍ତେ ମାନେ ଡେଭଲପ୍ ହେଇପାରିବ। ୟେସ୍ ଅର୍? ସେଇଥିପାଇଁ ନିହାତି ଦିନେ ଦିନେ ମାନେ ଏମିତି ବି ଷ୍ଟ୍ରଗଲ୍ ଏମିତି ମାନେ ଲାଗି ରହୁ, ଏମିତି ଚାଲିଛି, ରିଟେଲିଂ ଚାଲିଛି। ଏବେ ଜଷ୍ଟ ମାନେ ପରଚେସ୍ କରି ମାନେ 15 ମାଇଲ ବିଲିଂ କରି ଯାଉଛି ମୋ ଭାଇ। ଖୁସି ଲାଗୁଛି, ବହୁତ ବଢ଼ିଆ ଏକ୍ସାଇଟମେଣ୍ଟ ଲାଗୁଛି, ବୁଝିକି ନାହିଁ? ଏଇଭଳିଆ ପର୍ସନାଲିଟି, ଏଇଭଳିଆ ମିଡିଲ୍ କ୍ଲାସ୍ ପର୍ସନାଲ ଏଇଭଳିଆ ପର୍ସନାଲିଟି ବନେଇ ପାରୁଛନ୍ତି ଏଇଭଳିଆ ପବ୍ଲିକ ସ୍ପିକିଂ ଦେଇଥିବାରୁ। ତାପରେ ବହୁତ ବଡ଼ ତ ଆଚିଭମେଣ୍ଟ, ବହୁତ ବଢ଼ିଆ ଆଚିଭମେଣ୍ଟ ହେଇସାରିଛି। ଯେହେତୁ କଟକ ନୟାଗଡ଼ରେ ମାନେ ଭୁବନେଶ୍ୱର ଖୋର୍ଦ୍ଧା ଷ୍ଟେସନର ଏତେ ୱାଣ୍ଡରଫୁଲ୍ ପୁରା ଏକ୍ସପିରିଏନ୍ସ, କେତେ କହିବି ଏକ୍ସପିରିଏନ୍ସ, ଆହୁରି କହିବି ଟିକେ ମାନେ ଭଲସେ ମୁଁ ଟିକେ ମାନେ ପ୍ରିପାରେସନ୍ ହେଇପାରିନି ନା, ତ ଏତିକି କହିବାକୁ ଯାଉଛି। ମାନେ ସ୍ମାର୍ଟ ଭ୍ୟାଲୁ ଓନ୍ଲି ୱାନ୍। ଜୟ ଜୟ ସ୍ମାର୍ଟ ଭ୍ୟାଲୁ।